ନମସ୍କାର ଦର୍ଶକ ବନ୍ଧୁ, ଆପଣମାନକେ ଟେକ୍ନିକାଲ ଗୁଲଶନ ୟୁଟ୍ୟୁବ ଚ୍ୟାନେଲକେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ବହୁତ ହି ଇମ୍ପୋର୍ଟାଣ୍ଟ ହେବା। ଆଜିର ଭିଡ଼ିଓରେ ଆମେ ଜାନମା ସୁଭଦ୍ରା ଯୋଜନା ବିଷୟରେ, ଯେ ସୁଭଦ୍ରା ଯୋଜନାରେ ପ୍ରାୟ 80 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ପାଇସାରିଛନ୍। ଏବେ ଅପେକ୍ଷାରେ ଅଛନ୍ ସେକେଣ୍ଡ କିସ୍ତିଟା। ଆରୁ ଦର୍ଶକ ବନ୍ଧୁ, ଏବେ ବି 20 ଲକ୍ଷରୁ ଅଧିକା ମହିଳା ଅପେକ୍ଷା କରୁଛନ୍ ପ୍ରଥମ କିସ୍ତି ପାଇବାର ଲାଗି, ଯେନ୍ଟା କି ତୃତୀୟ ନମ୍ବର ଫେଜ୍ ବଣ୍ଟନ ସାରିଛେ, ଏବେ ଚତୁର୍ଥ ପର୍ଯ୍ୟାୟ ଆରମ୍ଭ ହେବା। ହେଲେ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓରେ ଆମେ ଜାନମା କେବେ ଆପଣମାନଙ୍କର ଚତୁର୍ଥ ପର୍ଯ୍ୟାୟ ପେମେଣ୍ଟରେ ଆପଣମାନଙ୍କର ପହଲା ଇନଷ୍ଟଲମେଣ୍ଟ ମିଲବା। ଏ ଟୁ ଜେଡ୍ ଇନଫର୍ମେସନ ଆପଣମାନେ ଆମର ଚ୍ୟାନେଲ ମାଧ୍ୟମରେ, ଏଇ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଆପଣମାନେ ପହଲା କରି ଆମର ଚ୍ୟାନେଲ ଆସିଥିଲେ ନିହାତି ଭାବେ ଚ୍ୟାନେଲକେ ସବସ୍କ୍ରାଇବ କରିଦେବେ ଏଣ୍ଡ ବେଲ୍ ଆଇକନକେ ପ୍ରେସ୍ କରିଦେବେ, କାହିଁକି ନା ଦର୍ଶକ ବନ୍ଧୁ, ଆପଣମାନେ ସବୁବେଳେ ନୂଆ ନୂଆ ଅପଡେଟ୍ ଆମର ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ସୋ ଦର୍ଶକ ବନ୍ଧୁ, ଆସନ୍ ଭିଡ଼ିଓଟା ଆରମ୍ଭ କର୍ମା। ସୁଭଦ୍ରା ଯୋଜନା ଆପଣମାନେ ସମସ୍ତେ ଜାଣୁଛନ୍, ଗତ ସେପ୍ଟେମ୍ବର 2024 17 ତାରିଖରେ ଆରମ୍ଭ ହେଇଥିଲା। ଶୁଭାରମ୍ଭ କରିଥିଲେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାର୍। ସୋ ଦର୍ଶକ ବନ୍ଧୁ, ଏହି ଯେନ୍ ସୁଭଦ୍ରା ଯୋଜନା, ସୁଭଦ୍ରା ଯୋଜନାରେ ଏବେ ବି ବହୁତ ବ୍ୟକ୍ତିମାନେ ବାକି ଅଛନ୍ ପାଇବାର ଲାଗି। ଆର୍ ଖୁସି ଖବର ଆଏ ଯେ ଏଇ ଯେନ୍ ସୁଭଦ୍ରା ଯୋଜନାର ଯେତେ ବି ରିଜେକ୍ଟ ହେଇଥିଲା, ଓପିଟି ଆଉଟ୍ ହେଇଥିଲା ବେଲେ ସରେଣ୍ଡର କରିଥିଲେ, ତାରପରେ ଅଣ୍ଡର ପ୍ରୋସେସିଂ ଅଛେ। ପ୍ରତ୍ୟେକ ବ୍ୟକ୍ତିଙ୍କର ଚେକିଂ ଲାଗି ଗୋଟେ ଫିକ୍ସ ଡେଟ୍ ଥିଲା, ଯାହାକି ଡିସେମ୍ବର 31 ତକ ଥିଲା। କେତେ ତାରିଖ? ଏଇ ଯେନ୍ 2024 ଡିସେମ୍ବର 31 ତକ, ଯାହାକି ଆପଣମାନଙ୍କର ଚେକିଂ ଡେଟ୍ ଥିଲା, ଫର୍ମ ଚେକିଂ ଡେଟ୍ ବେଲେ। ଫର୍ମ ଚେକିଂ ଡେଟ୍ ବେଲେ କାଣା? ଆପଣମାନଙ୍କର ଫିଲ୍ଡ ଭେରିଫିକେସନ ଡେଟ୍ ଥିଲା। କାଣା? ଫିଲ୍ଡ ଭେରିଫିକେସନ, ବୁଝିଗଲେ? ହେଲେ ଦର୍ଶକ ବନ୍ଧୁ, ଏଇ ଯେନ୍ ଫିଲ୍ଡ ଭେରିଫିକେସନ ଡେଟ୍ଟା ଇନକ୍ରିଜ କରାହେଇଛେ, ଯେନ୍ଟା କି ଜାନୁଆରୀ 15 ତାରିଖ ତକ। ଆପଣମାନଙ୍କର ଜାନୁଆରୀ 15 ତକ ଆପଣମାନଙ୍କର ଫିଲ୍ଡ ଭେରିଫିକେସନ ଚାଲବା। ଏଇ ଫିଲ୍ଡ ଭେରିଫିକେସନରେ ଯେତେ ବି ଓପିଟି ଆଉଟ୍ ହେଇଛନ୍, ସେମାନକେ ଗଣନା କରାହେବା। ଯେତେ ବି ରିଜେକ୍ଟ ହେଇଛନ୍ ଆର୍ ଇଲିଜିବଲ ବେଲେ ଯୋଗ୍ୟ ହେଇକରି ବି ଅଯୋଗ୍ୟ ବିବେଚିତ ହେଇଛନ୍, ତାର ପରେ କେତେ ଲୋକର ପଇସା ନି ମିଲବାର, ଅଣ୍ଡର ପ୍ରୋସେସ ଅଛେ, ସେ ସବୁ ଜିନିଷକେ ଚେକ୍ ଚାକ୍ କରିକିରି ସରକାର ଚତୁର୍ଥ ପର୍ଯ୍ୟାୟର ଡେଟ୍ ଘୋଷଣା କରବ। କିନ୍ତୁ ଆପଣମାନେ ଜାଣି ରଖୁନ୍, ଜାନୁଆରୀ 15 ପରେ ହିଁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଡେଟ୍ ଘୋଷଣା ହେବା। ଠିକ ଅଛି? ଏବେ ଯାଏଁ ଡେଟ୍ ଘୋଷଣା ନାଇଁ ହେବାର, ଯାହାକି ସୂଚନା ଦେଇଛନ୍ ଆମକେ ପ୍ରିୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୋ ଦର୍ଶକ ବନ୍ଧୁ, ଯେତେ ବି ମା ଭଉଣୀ ମାନେ ସୁଭଦ୍ରା ଯୋଜନା ଆବେଦନ କରିଛନ୍, ହେଲେ ଆପଣମାନେ ନିୟରେଷ୍ଟ ସିଏସସି ସେଣ୍ଟରରେ ଯାଇକରି ଆପଣମାନଙ୍କର କେୱାଇସି ଚେକ୍ କରିନେଉନ୍। ଯଦି ଆପଣମାନେ ପଇସା ପାଇସାରିଛନ୍, ହେଲେ ବି ଲିଷ୍ଟରେ ନା ଆସିପାରେ, ଆଉ କେୱାଇସି ପଇସା ନାଇଁ ପାଇଛନ୍, ହେଲେ ବି ଆପଣମାନେ ଇ କେୱାଇସି ଲିଷ୍ଟରେ ଆସିପାରେ। ସୋ ଦର୍ଶକ ବନ୍ଧୁ, ଯେତେ ବି ଅଣ୍ଡର ପ୍ରୋସେସ ଅଛେ, ପ୍ରତ୍ୟେକ ବ୍ୟକ୍ତି ନିଜର ନିଜର ଆପ୍ଲିକେସନ କେ ଚେକ୍ କରୁନ୍। ସିଏସସି ସେଣ୍ଟରରେ ଯାଇକରି ଆପଣମାନେ ଚେକ୍ କରିବେ। ଚେକ୍ କଲା ପରେ ଆପଣମାନେ ଜାଣିପାରିବେ ଯେ ଆପଣମାନଙ୍କର ଅଣ୍ଡର ପ୍ରୋସେସରେ ଇ କେୱାଇସି ଲିଷ୍ଟ ଅଛି କି ନାଇଁ ନା, ଆପଣମାନେ ନିହାତି ଭାବେ ଜାଣିପାରିବେ। ବହୁତ ବହୁତ ଧନ୍ୟବାଦ ଦର୍ଶକ ବନ୍ଧୁ। କିଛି ବି ଡାଉଟ୍ ଥିଲେ ଡାଇରେକ୍ଟଲି କମେଣ୍ଟ କରୁନ୍। ଭିଡ଼ିଓ ଯଦି ଭଲ ଲାଗିছে, ଲାଇକ୍ କରିକି ସେୟାର କରୁନ୍।